ଗତକାଲି ଆଇସିସି କ୍ରିକେଟ ୱାର୍ଲଡ କପ୍ର କ୍ୱାଲିଫାୟର ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ ନେଦରଲ୍ୟାଣ୍ଡ ସୁପର ଓଭରରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରି ମ୍ୟାଚ୍କୁ ଶାନଦାର ଭାବରେ ବିଜୟ ହାସିଲ କରିଥିଲା। ମ୍ୟାଚ୍ରେ ଟସ୍ ଜିତି ନେଦରଲ୍ୟାଣ୍ଡ ଟିମ୍ ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା। କିନ୍ତୁ ୱେଷ୍ଟଇଣ୍ଡିଜ୍ର ବ୍ୟାଟ୍ସମ୍ୟାନ୍ମାନେ ଶାନଦାର ବ୍ୟାଟିଂ କରି 50 ଓଭର ମଧ୍ୟରେ 374 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲେ। ପ୍ରଥମେ ୱେଷ୍ଟଇଣ୍ଡିଜ୍ର ଓପନର ବ୍ୟାଟ୍ସମ୍ୟାନ୍ ପାରିକୁ ଭଲ ଆରମ୍ଭ ପ୍ରଦାନ କରିଥିଲେ ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ନିଜ ନିଜର ଅର୍ଦ୍ଧଶତକ ପୂରା କରି ଦଳକୁ ଏକ ମଜବୁତ ସ୍ଥିତିକୁ ଆଣିଥିଲେ। ଏହାପରେ ନିକୋଲସ୍ ପୁରନଙ୍କ ଶାନଦାର ଶତକ ଏବଂ କିମୋ ପୋଲଙ୍କର 46 ରନ୍ ପାରି ବଳରେ ୱେଷ୍ଟଇଣ୍ଡିଜ୍ 374 ରନ୍ର ବିଶାଳ ଲକ୍ଷ୍ୟ ଛିଡ଼ା କରିଥିଲା। 375 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଯାଇ ନେଦରଲ୍ୟାଣ୍ଡର ଆରମ୍ଭ ସେତେଟା ଖାସ୍ ରହିନଥିଲା ଏବଂ ଦଳ ମାତ୍ର 170 ରନ୍ ମଧ୍ୟରେ ତାର ଚାରି ଗୋଟି ୱିକେଟ୍ ହରାଇ ସାରିଥିଲା। କିନ୍ତୁ ଏହାପରେ ନେଦରଲ୍ୟାଣ୍ଡର ବ୍ୟାଟ୍ସମ୍ୟାନ୍ମାନେ ଶାନଦାର ବ୍ୟାଟିଂ କରି ମ୍ୟାଚ୍ରେ କମ୍ବ୍ୟାକ୍ କରିଥିଲେ ଏବଂ ଦେଖୁ ଦେଖୁ ମ୍ୟାଚ୍ଟି ଡ୍ର ହୋଇ ସୁପର ଓଭର ଯାଏଁ ଚାଲି ଯାଇଥିଲା। ହେଲେ ସୁପର ଓଭରରେ ପ୍ରଥମ ବ୍ୟାଟିଂ କରିବାକୁ ଯାଇ ନେଦରଲ୍ୟାଣ୍ଡ ଟିମ୍ ଛଅଟି ବଲ୍ରେ 30 ରନ୍ ସଂଗ୍ରହ କରିଥିଲା, ଯାହାକୁ ପିଛା କରିବାକୁ ଯାଇ ୱେଷ୍ଟଇଣ୍ଡିଜ୍ ମାତ୍ର 8 ରନ୍ରେ ନିଜର ଦୁଇଟି ୱିକେଟ୍ ହରାଇଥିଲା ଏବଂ ଶେଷରେ ଏହି ରୋମାଞ୍ଚକର ମ୍ୟାଚ୍ରେ ନେଦରଲ୍ୟାଣ୍ଡ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରିଥିଲା।